ଗତ 2 ଦିନର ଲଗାଣ ବର୍ଷା ଯୋଗୁଁ କଳିଙ୍ଗନଗର ଶିଳ୍ପ ଅଞ୍ଚଳର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବେହାଲ ହୋଇଯାଇଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି ଓ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି ଯେ ଜଣେ ସାମ୍ବାଦିକ ହାତରେ ମାଇକ୍ ଧରି ପାଣିରେ ଓହ୍ଲାଇ ଖବର ସଂଗ୍ରହ କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚିଥିବା ସାମ୍ବାଦିକ ଜଣକ କହିଲେ, ଆମେ ପାଣିରେ ଛିଡ଼ା ହୋଇ ଖବର କରୁଛୁ, କାରଣ ଏହି ସମସ୍ୟା ଜନସାଧାରଣଙ୍କ ପାଇଁ ନିତିଦିନିଆ ହୋଇପଡ଼ିଛି। ପ୍ରଶାସନ ଯଦି ତୁରନ୍ତ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ବଡ଼ ଦୁର୍ଘଟଣା ହୋଇପାରେ। ତେବେ ସ୍ଥାନୀୟ ଲୋକେ ତୁରନ୍ତ ରାସ୍ତା ମରାମତି ଓ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏ ରାସ୍ତା ଯାଜପୁର ଜିଲ୍ଲା କଳିଙ୍ଗନଗର ଦାନଗଦି ବ୍ଲକର ମୁଖ୍ୟ ରାସ୍ତା। ଏହା ଯାଜପୁର ଜିଲ୍ଲା କଳିଙ୍ଗନଗର ଦାନଗଦି ବ୍ଲକ ମୁଖ୍ୟ ରାସ୍ତା ଭିସା ପ୍ଲାଣ୍ଟ ପାଚେରୀକୁ ଲାଗିଛି। ଯେଉଁ ରାସ୍ତାଟି କଳିଙ୍ଗନଗରର ସବୁ କାରଖାନାକୁ ସଂଯୋଗ ହୋଇଛି। ଏହି ରାସ୍ତାରେ ହଜାର ହଜାର ଶ୍ରମିକ ଏବଂ କାରଖାନାର ଶହ ଶହ ମାଲବୋଝେଇ ଗାଡ଼ି ଯାଉଛି। ଟିକେ ବର୍ଷା ହେଲେ ଏହି ରାସ୍ତା ଏମିତି ପାଣିରେ ବୁଡ଼ିଯାଏ। ତେବେ ଆମେ ଖବର କରିବାକୁ ଆସି ମଧ୍ୟ ପାଣିରେ ଓହ୍ଲାଇବାକୁ ବାଧ୍ୟ ହେଲୁ, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି।
ଭାଇ, ଆପଣଙ୍କ ପରିଚୟ?
ବୃନ୍ଦାବନ ବାରିକ, ଘର ହେଲା ବାଳିବାନ୍ଧି ଗୁରୁଙ୍ଗା। କ'ଣ କହିବି?
ଏ ରାସ୍ତା ମାନେ କେତେ ଦିନ ହେଲା ଏଇଭଳିଆ ହେଇଛି?
ରାସ୍ତା ତ ଆଜ୍ଞା ମାସେ ପରେ ହେଇଗଲାଣି। ଲୋକ ଆସୁଛନ୍ତି, ଯାଉଛନ୍ତି, ଏଠି ଲୋକ ବହୁତ ଲୋକ ବି ପଡ଼ୁଛନ୍ତି। ଆପଣ ଏଇଠୁ ଆମର ତେଲିବାଇ ଛକ ପର୍ଯ୍ୟନ୍ତ କୌଣସି ରାସ୍ତା ହିଁ ଭଲ ନାହିଁ, କୌଣସି ରାସ୍ତା ଭଲ ନାହିଁ। ଏଟା କ'ଣ ପ୍ରଶାସନ ବାଲା ଦେଖୁନାହାନ୍ତି ନା ରାଜନୀତି ବାଲା ଦେଖୁନାହାନ୍ତି? ଦେଖନ୍ତୁ, ଯେକୌଣସି ରାସ୍ତା ହଉ, ଭଲ ମନ୍ଦ, 4 ଦିନେ ଥରେ ଯଦି କାମ କରିବେ, ସେ ରାସ୍ତାରେ କିଛି ବିଚାର ଲାଗିବନି। ସେଥିପାଇଁ ମୁଁ ଯେତେବେଳେ ଯେକୌଣସି କାମଟା ଯଦି ଆପଣମାନେ ଭଲ ବି ସିଷ୍ଟମରେ କରନ୍ତେ, ଏ ଜିନିଷ ବି ଏମିତି ହୁଅନ୍ତା ନାହିଁ। ଏଟା
ଏଇ ରାସ୍ତା ପାଇଁ କାହାକୁ ଆପଣ ଇଏ କରିବେ, ଦାୟୀ କରିବେ?
ଦାୟୀ ତ କହିବାକୁ ଗଲେ ବହୁତ ଲୋକ। ଯେତେ ତୁମେ ଯାହା ପଛରେ ଯିବ, ସେତେ ତୁମକୁ ରଙ୍ଗ ଦେଖେଇବ। ତ ତା ଦେହରେ ଆମେ କାହା ବଡ଼ ଉପରକୁ ଦାୟୀ ଦେଇପାରିବୁନି। ତ ଦେଖନ୍ତୁ, ପ୍ରଥମ ହେଲା ଭିସା ପ୍ଲାନ୍, ଯେହେତୁ ତାରି ଲେବୁଲରେ ବି ଗାଡ଼ି ଚାଲିଛି, ଭଲ ମନ୍ଦ ତାଙ୍କର ବି ଚାଲିଛି। ଭିସା ହଉ, ଜିନ୍ଦଲ ହଉ, ତାଙ୍କର ହିସାବରେ ବଡ଼ ଗାଡ଼ି ହିଁ ଚାଲୁଛି। ତ ସେଇ ଜିନିଷଟାକୁ ସେମାନେ ଆଗେ ସଂଶୋଧନ କରିବା କଥା, ଯେହେତୁ ତାପରେ ଆମ ରାଜନେତା ଅଲଗା କଥା, କିନ୍ତୁ ଏମାନେ ପ୍ରଥମ ସେ ଜିନିଷକୁ ଦେଖିବା କଥା। କିନ୍ତୁ ସେମାନେ ଦେଖୁନାହାନ୍ତି। ଯେଉଁ ଜିନିଷ ଦେଖୁଛନ୍ତି, 7 ଦିନେ ଥରେ ଆମ ରିପେୟାରିଂ ହେଉଛି କାମ।
କାମ ଭଲସରେ ହଉନି।
କାମ ଭଲସେ ରହୁନି। 7 ଦିନେ ଥରେ। ଆପଣଙ୍କୁ ପ୍ରୁଫ୍ ଦରକାର ଯଦି, ଆପଣ ଏବେ ବି ଯାଆନ୍ତୁ, ଏପଟେ କାମ ହୋଇଛି, ସେପଟା ଏଇ 8 ଦିନ 10 ଦିନ ହେଲାଣି କାମ ହୋଇଥିଲା, ସେ ବି ନଷ୍ଟ।
ଧନ୍ୟବାଦ। ଆମେ ଆଉ ଟିକେ ଆଗକୁ ଯିବା, ଯୋଉଠି ବହୁତ ବଡ଼ ଖାଲ ଅଛି।
ଭାଇ ଭାଇ ସେପଟକୁ ଦୋକାନରେ ଆସନ୍ତୁ କହିବି।
ଖାଲ ଅଛି, ଦେଖନ୍ତୁ, ଗାଡ଼ିରେ ଆସୁଛି, କେତେ ଖାଲ ଅଛି। ଭାଇ, ଦେଖନ୍ତୁ।
ନେଇଯାଇଥିବି।
ବଡ଼ ଗାଡ଼ି ଯାଇପାରୁନି। ଦେଖନ୍ତୁ କେତେ ଗଭୀରର ଅଛି। ଏଇଭଳି ଗଭୀରରେ ବାଇକ୍ ଯିବ, ଫୋର୍ ହ୍ୱିଲର ଯାଉଛି। ଆଉ ଜଣେ ଆମର ବାଇକ୍ ଆରୋହୀ ଅଛନ୍ତି, ଆମେ ତାଙ୍କଠୁ କିଛି ଇଏ ନେବା, ସୂଚନା ନେବା। ଭାଇ, ଟିକେ କୋଉଠି ଅଛନ୍ତି? ଆପଣ ଏଇପଟେ ସବୁଦିନ ଯିବା ଆସିବା କରୁଛନ୍ତି? କୋଉଠି ଯାଉଛନ୍ତି? ଆଉ ଏ ରାସ୍ତା ବିଷୟରେ ଆପଣ କ'ଣ ଜାଣନ୍ତି, କ'ଣ କହିବେ?
ରାସ୍ତା ତ ବହୁତ ଗାଢ଼ ହେଇଯାଇଛି। ସେଇଟା ଗାଡ଼ି ମଟର ସେଠି ପଡ଼ିକି ଆକ୍ସିଡେଣ୍ଟ ହେଉଛି। ବହୁତ ଇଏ ଭିତରେ ଚାଲିଛି ଆଉ ମାନେ ବିପଦ ସଂକୁଳ ହିସାବରେ ରାସ୍ତାରେ ଚାଲିଛି। ମରଣ ଯନ୍ତା ପାଲଟି ଯାଇଛି ରାସ୍ତା।
ମରଣ ଯନ୍ତା ପାଲଟି। ସେଥିପାଇଁ କାହାକୁ ଆପଣ ଅଭିଯୋଗ ଜଣେଇବେ?
ଅଭିଯୋଗ ଆମର ତ ପ୍ରଶାସନ ଅଛି, ପ୍ରଶାସନ ଦେଖିକି ଏ ଜିନିଷ ତୁରନ୍ତ କାମ କରିବା ଦରକାର। ଲକ୍ଷ ଲକ୍ଷ ଗାଡ଼ି ଲୋକ, ଲକ୍ଷ ଲକ୍ଷ ଟଙ୍କାର କାରବାର।
ଗାଡ଼ିଟା କୋଉଠିକି ଯାଉଛି? ମାନେ ଏସବୁ ଗାଡ଼ି କ'ଣ ପାଇଁ ଚାଲିଛି?
ଶିଳ୍ପ ପାଇଁ ଚାଲିଛି। ଲକ୍ଷ ଲକ୍ଷ, ହଜାର ହଜାର କୋଟି ଟଙ୍କାର କାରବାର ହେଉଛି, କିନ୍ତୁ ଅଥଚ ଏଠି ରାସ୍ତାଟାକୁ କେହି ନଜର ଦେଉନାହାନ୍ତି।
ବହୁତ ଧନ୍ୟବାଦ। ଦେଖିଲେ କିଛି ଲୋକ ତାଙ୍କର रास्ते के लिए क्या बोलेंगे?
रास्ता पे तो देखिए पूरा हाल है।
और आप इधर हर रोज जाते हैं क्या?
हाँ।
क्या बोल सकते हैं इसको, किसको कंप्लेन करेंगे?
किसको कहेगा? जो परिवहन वाले हैं, उसको करिए।
ठीक है, धन्यवाद।
हाँ, रोड को थोड़ा बनवाइए आप लोग, रोड का बहुत हर साल यही हाल है, हर साल।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁନୀଲ ନାୟକ, ଘର ଆମର ଦେଓଗାଁ କୁଶଳେଶ୍ୱର। ଆଉ ମୁଁ ବର୍ତ୍ତମାନ ଯାଉଛି ଡୁବୁରି, ଡୁବୁରି ଯାଉଛି। ଯଦି ରାସ୍ତା ବିଷୟରେ କହିବି, ରାସ୍ତା ତ ଦେଖୁଛନ୍ତି ଏଇଭଳିଆ ଅବସ୍ଥା, ଯେଉଁଟାକି ଲୋକ ଚାଲିକି ଯିବା ତ କଷ୍ଟ, ଆଉ ବାଇକ୍ ଆଉ ଯେଉଁ ବାଲାଙ୍କ ପାଇଁ ତ ଜାଣିଥିବେ, କେତେବେଳେ ଜୀବନ ପଳେଇଯିବ ତାର ବି କିଛି ଠିକ୍ ଠିକଣା ନାହିଁ, କାହିଁକିନା ଗଡ଼ିଆ ଭଳି ବଡ଼ ବଡ଼ ଖାଲ ହେଇଛି। ଆଉ ମୁଁ ସରକାରକୁ ଅନୁରୋଧ କରିବି, ୟାର ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ ଆଉ ରାସ୍ତାକୁ ନିହାତି ସଜାଡ଼ନ୍ତୁ।
ଆପଣ ତ ସବୁବେଳେ ଏପଟେ ଯିବା ଆସିବା?
ଆଜ୍ଞା, ବହୁତ କଷ୍ଟ ହୁଏ ଯିବା ପାଇଁ। କ'ଣ କରିବା, କିଛି ଉପାୟ ନାହିଁ। ଯେହେତୁ ଆମକୁ ଏପଟେ ଯିବାର ଅଛି, ରିସ୍କ ହେଲେ ମଧ୍ୟ ଆମେ ବାଧ୍ୟ ହେଇକି ଯାଉଛୁ।
ରାସ୍ତା ଗୋଟିଏ।
ଆଜ୍ଞା, ଧନ୍ୟବାଦ।
ଆପଣମାନେ ଦେଖିପାରୁଥିବେ, ଯଦି ଗୋଟିଏ ଗାଡ଼ି ରାସ୍ତା ଉପରେ ସାଇଡ୍ ହେଇଗଲା, ଅନ୍ୟ ଗାଡ଼ି ଯିବା ପାଇଁ ରାସ୍ତା ରହୁନି। ଏଇଥିରେ ସବୁ ଗାଡ଼ି ଲାଇନ୍ ହେଇକି ଠିଆ ହେଇପଡ଼ୁଛନ୍ତି। ଏଇଥିରୁ ଯାହା ଜଣାପଡ଼ୁଛି, ଏ ରାସ୍ତାର ଅବସ୍ଥା ଯାହା ଦେଖୁଛନ୍ତି ଆପଣ, ମୁଁ ତ ଆପଣଙ୍କୁ ପ୍ରତିଦିନ ଦେଖେଇଲି ଯେ ରାସ୍ତାର ଗଭୀର କେତେ, ସାଇଡ୍ କେତେ, ଖାଇ କେତେ ରହୁଛି। ଯଦି ଅଜଣା ବ୍ୟକ୍ତି ଜଣେ ଏଇପଟେ ଯିବା ଆସିବା କରେ, ତାହେଲେ ସିଏ ଦୁର୍ଘଟଣାର ଶିକାର ହେବା ସୁନିଶ୍ଚିତ।